ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଆଜ୍ଞା, ଆମେ NHM କର୍ମଚାରୀ ଦୀର୍ଘ 20 ବର୍ଷ ହେଲା ଆମର ମୂଲ୍ୟବାନ ସମୟ ସରକାରକୁ ଦେଇସାରିଛୁ। ତା ସତ୍ତ୍ୱେ ବିଗତ ଯେଉଁ ସରକାର ଥିଲେ, ସେ ଆମକୁ ଆମ ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିବର୍ତ୍ତନ କରିଛନ୍ତି। କୌଣସି ବି ଦାବି ଆମର ଶୁଣି ନାହାନ୍ତି। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ ଉପରେ ଲୋକଙ୍କର ଭରସା ଅଛି, ଲୋକଙ୍କ ସରକାର ବୋଲି କୁହାଯାଉଛି। ତେଣୁ ଆମର ମୁଖ୍ୟତଃ ଦୁଇଟି ଦାବି। ଗୋଟେ ହେଉଛି ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଏବଂ ଆମ ଚାକିରିର ଠିକା ଚାକିରିର ସ୍ଥାୟୀକରଣ। ଏ ଦୁଇଟା ହେଉଛି ପ୍ରମୁଖ ଦାବି। ଏ ଦାବିକୁ ସରକାର ମାନି ନିଅନ୍ତୁ, ନଚେତ୍ ସରକାରଙ୍କର ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା ଚାଲିଅଛି, ଯେପରିକି ଆମେ କହିପାରିବା ଆମର NCDର କ୍ୟାମ୍ପେନ୍ ଚାଲିଛି 40 ଦିନର କ୍ୟାମ୍ପେନ୍, ଟିବିର ଚାଲିଛି 100 ଦିନର କ୍ୟାମ୍ପେନ୍, ସେ ସମସ୍ତ ଯେଉଁ ଆମର ସେବା ଆଜି ମାନେ ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯଦି ସରକାର ଆମ ଦାବିକୁ ନ ପୂରଣ କରନ୍ତି, ତେବେ ଯେଉଁ ସାଧାରଣ ଜନତା ଅଛନ୍ତି, ସାଧାରଣ ଜନତା ଯାହା ବି ଦୁଃଖ କଷ୍ଟ ଭୋଗିବା, ସେ ଯେଉଁ ସେବାରୁ ବଞ୍ଚିତ ହେବେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.